ହ୍ୟାଲୋ ଫ୍ରେଣ୍ଡ, ହାଏ, ନମସ୍କାର, ଜୟ ମା ସମଲେଇ। ଆରୁ ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା। ମୁଇଁ ବି ଭଲରେ ଅଛେଁ। ଆରୁ ଏଇଟା ମୁଇଁ କାମ କରୁଥିନି ତ ଦେଖୁନ୍, ଏଇଟା ହଉଛେ ମୋର୍ ଛତି ଫାର୍ମ ହାଉସ୍। ଇନ ମୁଇଁ କାମ କରୁଥିନି, ପୁଆଲ ପୁଲି ନଡ଼ା ନୁଡ଼ି କାଟୁଥିନି। ତ ଇହାଦେ ଆମେ ଗାଧି ଯିମା, ଆରୁ ଗାଧି ଗଲେ ଆମର୍ ଗାଁର ସେଲାପଥର ଦେଖାମି ଆପଣମାନକେ। ଯଉଁ ଆମେ ଏଇଟା ଚୁନି ସାଙ୍ଗେ ଗାଧି ଯାଉଛୁଁ, ଅଧା ବାଟ ପଲେଇ ଆସ୍ନୁନ। ଆର୍ ଦେଖୁନ୍, ମୁଇଁ ପ୍ୟାକ୍ କରିକିରି ନଉଛେଁ ଚୁନିକେ। ଇହାଦେ ଗଲେ ହେନ ଦେଖାମୁ ସେଲାପଥର। ଆସିଗନୁ ଆମର୍ ଗାଁର ସେଲାପଥର। ଇଟା ହଉଛେ ସେ ସେଲାପଥର। ଆରୁ ଆସୁନ୍, କେନ୍ତାକିରି ସଲିଛନ୍ ଯେ ଦେଖାମି। ଦେଖୁନ୍ ଦେଖୁନ୍, ଇଟା ପିଲାମାନେ ଆସିଗଲେନ ଆମର୍ ଗାଁ। ଆର୍ ଇନ ଇଟା ସବୁ ସଲୁଛନ୍, ସେ ଉପର୍ ଆଡ଼େ ବି ଗଧା ଗୁଧି କରୁଛନ୍। ଦେଖୁନ୍, ସଲିବାର କେନ୍ତା ମଜା ନଉଛନ୍। ଦେଖୁନ୍, ଇଟା ସବୁ ଆଡ଼େ ଇଟା ପଥର ନ ଅଛେ। ଆର୍ ଇ ପଥର ଉପରେ ଆମର୍ ଗାଁର ରାସ୍ତା ଅଛେ। ଇଟା ହଉଛେ ଆମର୍ ମେନ୍ ରାସ୍ତା। ଆର୍ ଏଇ ରାସ୍ତାରେ ଆମେ ଧୁଆଁହଟା, ପାଟନାଗଡ଼ ଇଟା ସବୁ ଯାଏସୁଁ। ଇ ରାସ୍ତାରେ ଯେତେ ହସ୍ପିଟାଲ କାମ ପଡ଼ଲେ ବି ଇ ରାସ୍ତା ଉପରେ ଏଖା ଆମେ ଅସାଜିଆ କରସୁଁ। ଆର୍ ଏଇଠୁ ଯେହେତୁ ଆମେ ଆସିଯାଇ ଜାନ୍ନୁନ, ତଥାପି ତ ପଡ଼ି ଯାଏସୁଁ। ଆର୍ ଅଲଗା ଗାଁର ଲୋକମାନେ ଆସିଲେ ତ ଏଇଠି ପୁରା ପଡ଼ି ଯାଏସନ୍, ମୁଡ଼୍ କାନ୍ ବି ଫାଟି ଫୁଟା ଯାଏସି। ଆର୍ ଇ ରାସ୍ତାରେ ଦେଖୁନ୍, ଏଇଟା କେନ୍ତା ସଲୁଛନ୍, ସଲିବାର ମଜା ନଉଛନ୍। ଆର୍ ଉପର ଆଡ଼େ ହେଟା ଯେନ୍ଟା ଦିଶୁଛେ, ହେଟା ଏଖା ରାସ୍ତା। ହେଟା ରାସ୍ତା ହେ ପାଏନ୍ ଭିତରେ ଏଖା ଯିବାର୍ ପଡ଼୍ସି। ଆର୍ ହେ ଉପରୁ ହେଟା କେନ୍ତା ସଲୁଛେ ଦେଖୁନ୍, ହେଟା ଖାଚକେନ୍ ଖାଚକେନ୍ ବାଗିର୍ ହେଟା ପୁରା ଅଛେ। ଆର୍ ପୁରା ପଡ଼ି ପଡ଼ି ତଲକେ ଯିବା, ଯେନ୍ତାକି ହେନ ପଡ଼ଲେ ବି କିଛି ନି ହୁଏ। କାଏଁଥିର୍ ଲାଗି କି ହେଟା ସବୁ ସେ କମ୍ପୁ ବସି ଯାଇସି ସିନ ପାଏନ୍ ଯାଇ ଯାଇ। ତ ପଡ଼ଲେ ବି ମାନେ ଲେଦର ବାଗିର୍ ଲାଗ୍ସି, କିଛି ନି ହୁଏ। ଆର୍ ଇଟା ଦେଖୁନ୍, ଆରୁ ହେନ ମାଛ୍ ବି ହେଟା ତଲେ ମାରସନ୍। ହେଟା ଯେତେ ଠିଆଡ଼ ହେଇଛନ୍, ହେଟା ସବୁ ମାଛ୍ ମାରସନ୍। ହେନ ମାଛ୍ ଉପରକେ ଚଘସନ୍ ହେ ଧାର୍ ଉପରକେ। ଆର୍ ଦେଖୁନ୍, ଇହାଦେ ଏଇଟା ସେ ଉପର ଆଡ଼ୁ ହେଟା ଫିକି ହେଇକିରି ସଲିବେ। ହେଟା ସବୁ 4-5 ଜଣ ହେନକେ ଯାଉଛନ୍, ହେଟା ସବୁ ସଲିବେ। ଦେଖୁନ୍, କେନ୍ତା କରି ସେମାନେ ସଲିବେ ଯେ। ଇଟା ଏକା ସେ ଆମର୍ ଗାଁର ସେଲାପଥର। ଦେଖୁନ୍, କେନ୍ତା ସଲୁଛନ୍। ଦେଖୁନ୍, ଧାର୍ ଲମିକିରି ପୁରା ସଲି ଆସବେ। ଇହାଦେ ଧାର୍ ଲମିକିରି ପୁରା ସମସ୍ତେ ପଲେଇ ଆସିବେ। ଦେଖୁନ୍ ଏଟା, ଦେଖୁନ୍ ଦେଖୁନ୍ ଦେଖୁନ୍, କେନ୍ତା ଧାର୍ ଲମିକିରି ପୁରା ପଲେଇ ଆସୁଛନ୍। ଦେଖି ଦେଖୁନ୍, ହଁ, ଆର୍ ପୁରା ହେଟା ସବୁ ତଲକେ ପଲେଇ ଯାଉଛନ୍। ହଁ, ଆରୁ ଇ ସେଲାପଥର ଲାଗିକିରି ଏଖା ଆମର୍ ଜମିନ୍ ଅଛେ। ହେଟା ହେ ଉପରକେ ଆମର୍ ଖେତ୍ ଅଛେ। ହେଟା ସବୁ ଟାଙ୍ଗରେ ହେନ ଧାନ୍ ଧୁନି ମଡ଼ାମୁଡ଼ି ସବୁ କରସୁଁ। ଗାଁ ଚାକିର ପ୍ରାୟ ଅଧା ଲୋକ୍ ଇନ ସବୁ ମଡ଼ାମୁଡ଼ି କରସନ୍। କାଁ କରି ବୋଲେ ସୁବିଧା ଅଛି ଧାନ୍ ମଡ଼ାବାର୍ ଲାଗି ପଥର ଉପରେ। ଗୁଢ଼ି ମାଟ୍ ବି କିଛି ନି ହୁଏନ ଚଉରେ, ସେଥିର୍ ଲାଗି ଇନ ଏକା ସମସ୍ତେ ମଡ଼ାସନ୍। ଆରୁ ଆମର୍ ଗାଁରେ ପ୍ରାୟ ସବୁଆଡ଼େ ଏଖା ପଥର, ଯେନ୍ଟାକି ଇ ଜାଗାରେ ଯଦି କପଡ଼ା ଲତା ସଫା କଲେ ବି ପୁରା ବହୁତଟେ ଲୋକ୍ ଶୁଖାଲେ ବି ହେଇଯାଏସି, ଯେନ୍ଟାକି କିଛି ଆର୍ ଶୁଖାବାର୍ ଲାଗି ଦରକାର୍ ନି କରେ, ଇନ ଏକା ସମସ୍ତେ ଶୁଖେଇ ଦେଲେ ହେଇଯାଏସି। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାର୍ ସାଙ୍ଗେ ସାଙ୍ଗେ ବେଲ୍ ବଟନ୍ ବି ଟିକେ ଦବେଇ ଦେବେ। ଇଟା ତ ଦେଖିଲେ ଆମର୍ ଗାଁର ସେଲାପଥର। ଇହାଦେ ମୋର୍ ଛୋଟ୍ ଝି ଚୁନି ରେଖାକେ ଗୁଧଉଛନ୍। ତାର୍ ପାଖେ ମୋର୍ ଭାଞ୍ଜି ଅଛନ୍, ସେଆଡ଼େ ମୋର୍ ବଡ଼୍ ଝି ରେଶମା ଅଛେ। ଇନ ବସିକିରି ଗୁଧାବାର୍ ସୁବିଧା ହେସି କିନି, ସେଥିର୍ ଲାଗି ଇନ ଗାଧଉଛୁ। ସେଆଡ଼େ ଆଗଆଡ଼େ ବି ଗାଧବାର୍ ଲାଗି ସୁବିଧା ଅଛେ। ସେଆଡ଼େ ଟିକେ ବେଶୀ ପାଏନ୍ ହେସି, ମୁଡ଼େ ପାଏନ୍ ହେସି। ଇନ କମ୍ ପାଏନ୍ରେ ଛୋଟ୍ ଛୁଆମାନକେ ଗୁଧାବାର୍ ସୁବିଧା ହେସି। ଭିଡ଼ିଓକେ ଇନ ରଖମା। ସମସ୍ତଙ୍କୁ ମୋର୍ ଜୁହାର୍।